ଦର୍ଶକ ବନ୍ଧୁ, ଆଜି ଆମର ଦୀର୍ଘ 9 ଦିନ ପରେ ଆଜି ଭ୍ଲଗ୍ ଗୋଟେ ଷ୍ଟାର୍ଟ ହେଲା ଆମର। ଲିପୁ, ଆଜି ଆମେ କେଉଁ ଜାଗାରେ ପ୍ରୋଗ୍ରାମ୍ କରୁଛେ? ଆଜି କେମିତି ଲାଗୁଛି?
ଅଗଣିତ ଦର୍ଶକମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ମୋ ନାଁ ହେଉଛି ଲିପୁ। ହନୁମାନ ଅଭିନୟ କରୁଛି। ଆଉ ଆଜିକି ତ ଆମର 15 ଦିନ ହେଲା ନାଚ ଚାଲିଛି। ଆଉ ଆଜି ଯେଉଁ ସାଉଣ୍ଡ ପଡ଼ିଛି, ମୋ ଭଏସ୍ ଟୋଟାଲି ଯାଇଛି। ଆଉ ଆମ ଆଜି ତ ବହୁତ ବଢ଼ିଆ ଲାଗୁଛି।
ଆଜି କେଉଁ ବହି ଚାଲିଛି?
ଆଜି ରାବଣ ବଧ ହେଉଛି, ଆମର ଇଂଲିଶ ବହି। ଆଉ କ'ଣ କହିବି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲିପୁ ଭାଇ କହିସାରିଲେ, ତାପରେ ଯିବା। ଦେଖନ୍ତୁ, ଦୀର୍ଘ କୋଉ କୋଉ ନିଦ୍ରାରେ ଅଛନ୍ତି, କୋଉ ନିଦ୍ରା ଆମେ ଇଏ କୋଉ ନିଦ୍ରାରେ ଅଛନ୍ତି ଆମେ ଜାଣିନୁ। ବ୍ଲଗ୍ ଚାଲିଛି। ନିଦ ଆଜି ନିଦ କାହିଁକି ଏତେ ଜୋରେ?
15 ଦିନ।
ନାଇଁ, ବ୍ଲଗ୍ ଚାଲିଛି।
15 ଦିନ ହେଲା।
ବସନ୍ତ ଜୟ ପ୍ରଥମେ ଆପଣଙ୍କ ଦର୍ଶକ ଏବେ ରେଗୁଲାର କଲ୍ ତ ଲାଗି ରହିଛି ଆଉ ନିଦ ତ ଲାଗୁଛି। ଆଉ ମୂର୍ତ୍ତି ବି ଏତେ ଲାଗୁନି, କାହିଁକିନା ସାଉଣ୍ଡ ଭଲ ନାହିଁ, ଭଏସ୍ ପଡ଼ିଗଲାଣି। କିନ୍ତୁ ଦର୍ଶକ ଅଛନ୍ତି, ଯଦି ବି ନାଚ ଭଲ ହେଉଥାଏ, କେବଳ ଦର୍ଶକ ଭଲ ହେଉଛି। ଆଉ ତ ଭଲ ନାହିଁ, ଆଉ କଣ କହିବି?
କିଛି କହିବେନି? ବିଜୁ କହିସାରିଲେ, ତାପରେ ଏଇଟା ଆମର ମଣିନାଗ ଗାଡ଼ି। ତାପରେ ଆମର ଏଠି ଅଛି ଡାଲି, ଯିଏକି ଆମର ଡାଲମା ନାମରେ ପରିଚିତ। ଡାଲି, ଡାଲି ଆଜି କେମିତି ଲାଗୁଛି?
ମୁଁ ଏବେ ଆପଣଙ୍କର ପ୍ରିୟ ଡାଲି।
ଡାଲମା।
ଡାଲମା ଆଜି ଆମର ପ୍ରୋଗ୍ରାମ ଚାଲିଛି
ଢୋଲମରା।
ଢୋଲପଡ଼ା, ଢୋଲପଡ଼ା ଗ୍ରାମରେ ପ୍ରୋଗ୍ରାମ ଚାଲିଛି ରାବଣ ବଧ। ପ୍ରୋଗ୍ରାମ 25ରୁ ଚାଲିଲାଣି, ଲଗାଯାଇଛି, ଡୋର ପଡ଼ିଯାଇଛି, ତାପରେ ସାଉଣ୍ଡ ଭଲ ନାହିଁ, କ'ଣ କହିବି? ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଡାଲମା ଆମର କହିସାରିଲା। ଆମ ଝିଅ ଆଜି ପେଣ୍ଟିଂ ହେଉଛି, ମାହେଶ୍ୱରୀ ପେଣ୍ଟିଂ ହେଉଛି। ଝିଅ, ଆଜି କେମିତି ଲାଗୁଛି? ଝିଅ ଆମର ପେଣ୍ଟିଂରେ ବ୍ୟସ୍ତ। ଝିଅ, ଆଜି କେମିତି ଲାଗୁଛି? ଦର୍ଶକମାନଙ୍କୁ ଟିକେ କ'ଣ କିଛି କହ।
ବିଜୟ।
ଆଉ ମୋତେ ଆଜି ବହୁତ ଭଲ ଲାଗୁଛି। ମୁଁ ତ ଷ୍ଟେଜକୁ ଯାଇନି ଆଉ ମାହେଶ୍ୱରୀ ପେଣ୍ଟିଂ ହେଉଛି।
ଝିଅ କହିସାରିଲା, ତାପରେ ଯିବା। ଦେଖନ୍ତୁ, ଆମର ଗୋଟେ ଦୃଶ୍ୟ ଦେଖନ୍ତୁ, ଦୃଶ୍ୟ। ତାପରେ ଆମ ଧନକୁ ପ୍ରବଳ ନିଦ। ହାଏ ଖାଲି କରିଦେଲୁ। ଧନକୁ ଆଜି ପ୍ରବଳ ନିଦ। ଏଇଟା ଆମ ଗ୍ରୀନ୍ ହଲ୍। ଆଜି ବହୁତ ଛୋଟ ରୁମ୍ ଦିଆହେଇଛି ତ, ବିଷ୍ଣୁ ଛୋଟ ରୁମ୍ ଦିଆହେଇଛି, ସେଇଥିରେ ଆଜି କାମ ଚଳିଆ ହେଉଛି। ଆଜି ଆମର ଧୋବଲି, ଆପଣମାନେ ଆକୁ ଧୋବଲି ନାମରେ ପରିଚିତ ଜାଣିଥିବେ। ଧୋବଲି, ଆଜି କେମିତି ଲାଗୁଛି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଧୋବଲି ଜିତନ। ଆଜି ପ୍ରୋଗ୍ରାମ ଚାଲିଛି ଢୋଲମରାରେ ଏଇଟା।
ହଁ, ଢୋଲମରା।
ଢୋଲମରାରେ ତ ଏଇ ପାଖାପାଖି ଯିଏ ଅଛନ୍ତି ଆସନ୍ତୁ, ଦେଖନ୍ତୁ ଆଉ ନାଚ ଦେଖନ୍ତୁ, କମେଣ୍ଟରେ କୁହନ୍ତୁ କି କେମିତି ହେଇଛି କ'ଣ ନାହିଁ। ଆଉ ଏତିକି କହିବି, ନମସ୍କାର। ଅନନ୍ତ ଭାଇ, କୁହନ୍ତୁ ଆଜି କେମିତି ଲାଗୁଛି କ'ଣ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ମଣି ନାଗ। ଆଉ ଆଜି ହେଉଛି 5 ତାରିଖ। ଆମର ଆଜି ପ୍ରୋଗ୍ରାମ ଅଛି, ଢୋଲମରାରେ ପ୍ରୋଗ୍ରାମ ଚାଲିଛି। ତ ଆଜି ମାହୋଲଟା ଜମା ବି ଭଲ ନାହିଁ, ଜମା ବି ଭଲ ନାହିଁ। ବହୁତ ମାନେ ଆଜି ସାଉଣ୍ଡ ଜମା ଭଲ ନାହିଁ, ମାନେ ଏମିତି ଲାଗୁଛି ମରିଗଲା ଭଳିଆ ଲାଗୁଛି ସାଉଣ୍ଡରେ। ଆଜିକି 12 ଦିନ କି 10 ଦିନ ହେଲା ପ୍ରୋଗ୍ରାମ ଚାଲିଛି, କଣ୍ଟିନ୍ୟୁ ଚାଲିଛି ପ୍ରୋଗ୍ରାମ, ବନ୍ଦ ନାହିଁ। ଭଏସ୍ ବି ଡାଉନ୍ ହେଇଯାଇଛି, ସାଉଣ୍ଡ ତାକୁ ବଳିକି। ଆଉ କିନ୍ତୁ ଦର୍ଶକ ବହୁତ ଅଛନ୍ତି, ବହୁତ ଭଲ ପାଇବା ମିଳୁଛି। ଆଜି ତ ରାବଣ ବଧ ବହି ଅଛି। ଦୀର୍ଘ ଦିନ ଧରି ଖାଲି ଲକ୍ଷ୍ମୀ ସାବିତ୍ରୀ, ଲକ୍ଷ୍ମୀ ସାବିତ୍ରୀ ଚାଲିଥିଲା। ଆଜି ବହୁତ ଦିନ ପରେ ରାବଣ ବଧ ପଡ଼ିଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି।
6 ତାରିଖରେ କେଉଁଠି ପ୍ରୋଗ୍ରାମ୍ ଅଛନ୍ତି କହିଦିଅ ଦର୍ଶକ ବନ୍ଧୁକୁ, ଯଦି କି ପାଖାପାଖି କିଏ ଅଛନ୍ତି ଦେଖିବାକୁ ଆସିବେ।
6 ତାରିଖରେ ମୁଁ ଜାଣିନି କୋଉଠି ଅଛି, ବଟ୍ ଅଛି ନୟାଗଡ଼ ପଟେ ବୋଧେ ଅଛି ପ୍ରୋଗ୍ରାମ। ଆଉ କାଲି ଅଛି ଲବକୁଶ ଜନ୍ମ, ନୟାଗଡ଼ ପାଖରେ ହବ। ଯେଉଁମାନେ ବି ନୟାଗଡ଼ ପାଖରେ ଥିବେ ତ ସେ କଣ୍ଟାକ୍ଟ ଅଛି ଇକିରି। କାଲି ନୟାଗଡ଼ ଇକିରିରେ ପ୍ରୋଗ୍ରାମ ଅଛି। ସୋ ପ୍ଲିଜ୍, ଯେଉଁମାନେ ବି ଆମର ଇକିରି ପାଖ ଗାଁର ଲୋକ ଅଛନ୍ତି, ସୋ ପ୍ଲିଜ୍ ମୋର ଅନୁରୋଧ, ରିକ୍ୱେଷ୍ଟ ରହିଲା, ଆପଣମାନେ ଆସିବାକୁ ଚେଷ୍ଟା କରିବେ। ରହୁଛି, ନମସ୍କାର। ଏଇ କିଛି ମୁଁ ଆପଣମାନଙ୍କର ଅନୁରୋଧ। ଆପଣମାନେ ଆକୁ ଜାଣିଥିବେ ବୁବୁନାକୁ, ଇଏ ଯେ କି ଯାତ୍ରା ଭବାନୀର ରାବଣ। ଆଜି ଆମ ବାଟରେ କ୍ୟାମେରା କରିବାକୁ ଆସିଛନ୍ତି। ବୁବୁନା ଭାଇ, ଆଜି କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ସାଉଣ୍ଡଟା ଭଲ ଲାଗେ।
ସାଉଣ୍ଡଟା ଭଲ ଲାଗୁନି ନାଇଁ କି?
ମୁଁ ଟିକେ ତରବର ଅଛି, ଖାଇକି ପୁଣି ସୁଟିଂ ଯିବି, ଆଉ କିଛି କହିପାରିବି ନାହିଁ।
ବୁବୁନା ଭାଇ କହିସାରିଲେ। ଏଇଟା ଆମେ ଏବେ ମୁଁ ଆପଣଙ୍କୁ ଆମର ନାଚ ଷ୍ଟେଜ୍ ଦେଖେଇବି। ଆପଣମାନେ।